ପ୍ରାଇଭେଟ ସଂସ୍ଥାର ଆବର୍ଜନା ପାଣି କେନାଲରେ ଛଡାଯାଉଥିବା ଅଭିଯୋଗରେ ବରଗଡ଼ କେନାଲ ବିଭାଗର ଯନ୍ତ୍ରୀଙ୍କୁ ଦାବିପତ୍ର ଦେଲା ବରଗଡ଼ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ। ଜାମୁଡାରୁ ବରହାଗୁଡ଼ା ଦେଇ ଯାଇଥିବା ବ୍ରାଞ୍ଚ କେନାଲରେ ଅନେକ ପ୍ରାଇଭେଟ ସଂସ୍ଥା ନିଜ ଡ୍ରେନେଜ ପାଣି ସିଧାସଳଖ ଭାବେ କେନାଲରେ ଛାଡ଼ୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଗୌରପତି ଆଜାଦ। ତେବେ କେନାଲ ବିଭାଗ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। କେନାଲ ଅଞ୍ଚଳରେ ଲୋକେ ପ୍ରତିଦିନ ଗାଧୋଇବା ସହ ସେହି ପାଣିକୁ ବ୍ୟବହାର କରୁଥିବା ବେଳେ ପ୍ରାଇଭେଟ ସଂସ୍ଥା ଡ୍ରେନେଜ ପାଣି କେନାଲକୁ ଛାଡ଼ିବା ଦ୍ୱାରା ଜନସାଧାରଣ ଅନେକ ରୋଗରେ ପୀଡ଼ିତ ହେବା ସହ ସମସ୍ୟାର ସମ୍ମୁଖୀନ ହେବେ। ତେବେ ଏହି ସମସ୍ୟାକୁ ନେଇ କେନାଲ ବିଭାଗ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି ହୋଇଛି।
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି।
କାଣା ସମସ୍ୟା କଣ?
ଦେଖୁନ୍, ବରଗଡ଼ରେ ଯେନ୍ ବ୍ରାଞ୍ଚ କେନାଲଟା ଗୋଟେ ଯାଇଛି ଆମର ଜମୁଡା ହେଇକିରି ବରହାଗୁଡ଼ା ଛକ ଦେଇକରି, ଯେନ୍ଟା ଆମସଢ଼ା ଅଡ଼ଗାଁକେ କନେକ୍ଟ କରସି, ଯେନ୍ଥିନ୍ କି ଲୋକ ଚାଷ କାମେ ବି ବ୍ୟବହାର କରସନ୍, ତାର ସାଙ୍ଗେ ସାଙ୍ଗେ ଅନେକ ଲୋକ ଆଜି ବି ସେ କେନାଲ ପାଣି ଗାଧଉଛନ୍, ଦୈନନ୍ଦିନ ଜୀବନରେ ଯାହା ତାଙ୍କର ଆକ୍ଟିଭିଟି ସେଥିରେ ୟୁଜ୍ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଅନେକ ଯେ ଗାଏ ବଲଦ ମାନେ ପଶୁ ପକ୍ଷୀ ବି ସେ ପାଣିଟା ପିଉଛନ୍। ତ ସେ ପାନି ଗୋଟେ ପ୍ରାଇଭେଟ ଆପାର୍ଟମେଣ୍ଟ ଅଛି ବରହାଗୁଡ଼ାରେ, ଆମର ପାଖେ ଭିଜୁଆଲ ବି ଅଛି। ସେ ଡାଇରେକ୍ଟ ପାଇପ୍ କନେକ୍ଟ କରିକିରି ସେନୁ ସେ ନାଲି ପାଣିଟା ଛାଡୁଛେ, ତାର ଡ୍ରେନେଜ ପାଣି। ତାର ବାହାରେ ବିକାଶ ଇନଷ୍ଟିଟ୍ୟୁଟ ଯେନ୍ଟା ଅଛି, ସେ ବି ତାର ଡ୍ରେନେଜ ପାଣି ବହୁତ ମାତ୍ରାରେ ଛାଡୁଛେ, ଡାଇରେକ୍ଟ ମାନେ କେନାଲେ ପଡୁଛେ। ତ ଇତାର ଉପରେ କେଁ ହେଲେ କେନାଲ ଡିପାର୍ଟମେଣ୍ଟ ବାଲେ ତଥା ପ୍ରଶାସନିକ ଅଧିକାରୀ ମାନେ କେଁ ହେଲେ କିଛି ଆକ୍ସନ ନାଇଁ ନେବାର? ସେଥିର୍ ଲାଗି ଆଜି ଆମେ ସେ ଜିନିଷଟାକେ ଅବଗତ କରବାର ଲାଗି ଆଇଥିଲୁ ଆଇସି ଆଜ୍ଞାଙ୍କ ନିକେ, ଯେ ନୂଆ ଜଏନ୍ କରିଛନ୍। ତାଙ୍କୁ ଆମେ ଦାବିପତ୍ର ଦେଇଛୁ। ସେ ଆମକୁ କହିଛନ୍ 7 ଦିନ ଭିତରେ ମୁଇଁ ଆକ୍ସନ ନଉଛେ କହିଛନ୍। ତାର ବାହାରେ ରହିଲା ହେଟା ଗୋଟେ ଗଲା। ଆଉ ଇହାନି ବରଗଡ଼ରେ ବି ଯେନ୍ କେନାଲଟା ଯାଇଛେ, ସେନୁ ବି ଅନେକ ଜାଗାର ଡ୍ରେନ୍ ପାନ୍ ଛଡ଼ା ହଉଛି ଆମର, ଯେନ୍ଥିନ୍ କି ମାନେ ପରିବେଶ ପ୍ରଦୂଷଣ ହଉଛି। और ମେନ୍ କରି କଥା ଏଇଟା ରହିଲା ଯେ ନିୟମ କାନୁନଟା ସମଗ୍ର ଲାଗି ଗୁଟେ, ଧନୀ ଲୋକର ଲାଗି ଅଲଗା ନିୟମ ନାଇନ, ଗରିବ ଲୋକର ଲାଗି ଅଲଗା ନିୟମ ନାଇନ। ବାବା ସାହେବ ଅମ୍ବେଦକର ଗୋଟେ ସମ୍ବିଧାନ ଲେଖିଛନ୍, ସେ ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଅଛି। ତ ସେଥିର୍ ଲାଗି ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ତାର ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, ତାର ସାଙ୍ଗେ ଲିଗାଲ ଆକ୍ସନ ଯେନ୍ଟା ନିଆଯିବାର କଥା ନିଆଯାଉ। ଏଇ ଜିନିଷଟା ବନ୍ଦ ହଉ, ଯେନ୍ ଡାଇରେକ୍ଟ ପାଇପ୍ କନେକ୍ଟ କରିକି ପାନି ଯେନ୍ ଛାଡୁଛନ୍, ସେ ପାଣିଟା ବନ୍ଦ ହଉ ବୋଲିକରି।
ଏ ଜାଗା ଯେନ୍ ବଡ଼ ଯେନ୍ କଲୋନୀ ବା ଯେନ୍ ପାନି ଛାଡ଼ୁଛନ୍, ସେମାନେ ସେ ପାନି ୟୁଜ୍ ନାଇଁ କରେ, ସେମାନେ ସେ ମହତ୍ଵ କାଣା ବୁଝିପାରେ, ତାକେ କାଣା ଭାବବେ?
ଶୁଣୁନ୍, ଯେନ୍ ମାନେ ନାଇଁ ବ୍ୟବହାର କରବାର ସେମାନେ ସେ କେନାଲକେ ଦୂଷିତ କରୁଛନ୍, ଲେକିନ୍ ଯେନ୍ ମାନେ ବ୍ୟବହାର କରୁଛନ୍ ସେ ନିରୀହ ଲୋକମାନେ, ସେ ଗରିବ ଲୋକମାନେ, ସେମାନେ ସେନୁ ଏଫେକ୍ଟେଡ ହଉଛନ୍। ଚର୍ମ ରୋଗ ବି ହେବା। କେନ୍ ପ୍ରକାର ପାନି ଏ, କେନ୍ କେମିକାଲ ବାଲା ପାଣି ଏ କି କାଣା ଏ ତ ନାଇଁ ଜାନି, ବିକାଶ ଇନଷ୍ଟିଟ୍ୟୁଟ ଆଡୁ ଆଉଛି। ତାର ବାରେ ସେଟା ଗଲା ଆପାର୍ଟମେଣ୍ଟ ଯେନ୍ ଆଉଛେ, ସେ ପଡ଼ାବାସୀ ଯେନ୍ତା ଗୋଟେ ବୁଢ଼ୀ ମାଟେ କହିଲେ ଦିନେ ଦିନେ ଲେଟ୍ରିନ୍ ବି ପଲେଇ ଆସି ବୋଲିକରି। ତ ଇ ପ୍ରକାର ଅବ୍ୟବସ୍ଥା, କେନାଲ ଗୋଟେ ସର୍ବସାଧାରଣଙ୍କର ବ୍ୟବହାର ଲାଗି ଏ, ସେଟା କେନ୍ ବ୍ୟକ୍ତି ବିଶେଷ କେଁ ହେଲେ ତାର ମାନେ ତାର ସମ୍ପତ୍ତି ବାଗିର ୟୁଜ୍ କେନ୍ତା ହିସାବେ କରବା? ଯଦି ସେ ତାର ଡ୍ରେନେଜ ପାନି ପକାବା ବେଲେ ସେ ଢୁଡା କରୁ, ଡ୍ରେନେଜ ସିଷ୍ଟମ ତାର ବନଉ, ତାପରେ ସେଟା କରୁ। କେନାଲେ କାଏଁ କେନାକୁ ଛାଡ଼ି ଯିବେ ସେମାନେ?
ଇ ଜାଗାରେ ଯେନ୍ ଆପଣଙ୍କର ବିକାଶ ଯେନ୍ ଛାଡୁଛନ୍ ପାନି, ବିକାଶ ଗୋଟେ ବଡ଼ ସଂସ୍ଥା, ତ ସେ ସଂସ୍ଥା କାଣା ଆକ୍ସନ୍ ହେଇପାରବା, କାଣା ଭାବୁଛନ୍?
ଦେଖୁନ୍, ମୁଇଁ ଯେନ୍ଟା ଜାନି ଯେ ସମ୍ବିଧାନ ଗୋଟେ ଅଛି और ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଅଛି, ସମସ୍ତଙ୍କର ଲାଗି ସମାନ ଆଇନ ଅଛି। ଆମେ ଆଶା ରଖୁଛୁ କି ପ୍ରଶାସନ ଇତାର ଉପରେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେବା। ଯଦି ନାଇଁ ନେବା ବେଲେ ଯେନ୍ତା ପାଏନ୍ ଯଦି ମାନେ ନାଇଁ ଫେର୍ ବି ଭାବବେ କି ଖରାପ ପାଏନ୍ ବୋଲିକରି ବେଲେ ଦୁଇ ବାଲ୍ଟିନ୍ ପାଏନ୍ ସେନୁ ଛିନି କରି ଆନମୁ, ଆଜ୍ଞାକୁ ବି ଦେଖାମୁ, ନହେଲେ ଦୁଇ ବୋତଲ ପାଏନ୍ ଆନିକରି ଦେଖାମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ।
ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।